ଅନୁଭବ ଦେଲେ ଜାଗୃତିଙ୍କୁ ୱିମେନ୍ସ ଡେ ଗିଫ୍ଟ। ଆମେ ଏମିତି କାହିଁକି କହୁଛୁ? ଆପଣ ଯଦି ସୋସିଆଲ ମିଡିଆ ୟୁଜ୍ କରୁଥିବେ, ନିହାତି ଭାବରେ ଆପଣଙ୍କ ପାଖରେ ସେ ଦୁଇ ଜଣଙ୍କର ଏନଗେଜମେଣ୍ଟ ଫଟୋ ପହଞ୍ଚି ସାରିଥିବ। ତେବେ ଅନୁଭବ ଏବଂ ଜାଗୃତିଙ୍କର ଯୋଡ଼ିକୁ ଅନେକ ଲୋକ ଭରପୁର ପସନ୍ଦ କରୁଥିଲେ ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ଦୁଇ ଜଣ କେବେ ବାହା ହେଉଛନ୍ତି, କେବେ ଦୁଇ ଜଣଙ୍କର ନିର୍ବନ୍ଧ ହେଉଛି। ତେବେ ସମସ୍ତଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। ଅନୁଭବ ଏବଂ ଜାଗୃତିଙ୍କର ନିର୍ବନ୍ଧ ହବା କଥା ସମସ୍ତେ ଏବେ ଜାଣିଛନ୍ତି। ତେବେ କଥା ଉଠୁଛି ଯେ ବର୍ଷାଙ୍କର ୱାଇଫ ଫିଲ୍ମ ପରେ ଅନୁଭବ କାଳେ ରାଗିକି ସାଙ୍ଗେ ସାଙ୍ଗେ ଜାଗୃତିଙ୍କୁ ଏନଗେଜମେଣ୍ଟ କଲେ ଏବଂ ଜଲ୍ଦି ବାହା ହେବେ, ବନ୍ଧନରେ ବାନ୍ଧି ହେବେ। ଏକଥାରେ କେତେ ସତ କେତେ ମିଛ ଆମେ ତ ଜାଣିନୁ। ତେବେ ବର୍ତ୍ତମାନ ଏଇ ଫଟୋ ବହୁତ ଭାଇରାଲ ହବାରେ ଲାଗିଛି ଏବଂ ଯେଉଁମାନେ ଅନୁଭବ ଏବଂ ଜାଗୃତିଙ୍କୁ ଭଲ ପାଆନ୍ତି ଏବଂ ଅନୁଭବଙ୍କର ଡାଇହାର୍ଡ ଫ୍ୟାନ୍ ଭରପୁର କମେଣ୍ଟ ଦଉଛନ୍ତି ଏବଂ ସୋସିଆଲ ମିଡିଆରେ ଷ୍ଟାଟସ୍ ଦଉଛନ୍ତି, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦଉଛନ୍ତି। ସମସ୍ତଙ୍କ ବେଷ୍ଟ ୱିଶେସ୍ ସେମାନଙ୍କୁ ମିଳୁଛି।